ସାର୍, ମୋ ନାଁ ସାର୍ ବାପୁନ କୁମାର ସାହୁ ଫ୍ରମ୍ ଭୁବନେଶ୍ୱର। କ୍ରିକେଟ ସାର୍ ଆମେ ବହୁତ ଫ୍ୟାନ୍। ତ ବେସିକାଲି ସାର୍, ମୁଁ କହିବି ଆପଣ ସାର୍ ପୋଲିସ ପ୍ରଶାସନକୁ ବା ସବୁ ସାର୍ଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ, କାରଣ ଏମିତି ଯୋଉ ପ୍ରଶାସନ ଏଥର ହେଇଥିଲା, ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆମେ ପ୍ରତିବର୍ଷ ଏଇ ସିଷ୍ଟମଟା ହେଲେ ହିଁ ଆମେ ଯାଉଛୁ। ଆମେ ଚାହୁଁଛୁ ଯେ ପ୍ରଶାସନ ଆଗକୁ କଣ୍ଟିନ୍ୟୁ କରିବା, ମ୍ୟାଚ୍ ସାର୍ କଣ୍ଟିନ୍ୟୁ ଦେଖିବା। ତାର ରିଜିନ୍ ହଉଛି ସାର୍ କଣ ନା ପଛ ବର୍ଷ ଯୋଉ ବ୍ୟାରିକେଡ, ଏଇ ବର୍ଷରେ ବହୁତ ଡିଫରେଣ୍ଟ ଅଛି। ରିଜିନ୍ କଣ, ୱାନ୍ we traffic ଭଳିଆ ଥରେ ଗଲେ ମାନେ କଣ୍ଟିନ୍ୟୁସଲି ଆପଣ ପୁରା ଡିସିପ୍ଲିନରେ ଯିବେ। ଆଉ ଗୋଟେ ଜିନିଷ ଆମେ ଏଠି ନୂଆ ଦେଖିବା ପାଇଲି, ଯୋଉ ମାନେ ସାର୍ ଯୋଉ ବସଉଛନ୍ତି, ବସିବା ଦ୍ୱାରା ବାହାରୁ ମିସୟୁଜ କରି ଲୋକ ଆସିପାରିବେନି। ଯଦି ଆସିବେ ତାହେଲେ ଶୀଘ୍ର ଆମେ ଆୟରେ କ୍ୟାଚ୍ କରିପାରିବା। ତୃତୀୟ ଜିନିଷ ହେଲା ସାର୍, ଯୋଉ ଡିସିପ୍ଲିନ ବର୍ତ୍ତମାନ ଆମ ଯେମିତି ରାତି ଆରଥରକ ଶୀଘ୍ର ଛାଡ଼ିବା ଦ୍ୱାରା ଲୋକ ଏପଟ ସେପଟ ମିସୟୁଜ ହେଇଯାଇଥିଲେ, ଏଥର କଣ ଟାଇମଲି ଛାଡ଼ିଲେ। ଟାଇମଲି ଛାଡ଼ିବା ଲେଟ୍ ହେଲେ ବି ସାର୍ କଣ ହୋପ୍ ସାର୍ ସମସ୍ତେ ଟିକେଟ ମାନେ ସମସ୍ତେ ଟିକେଟ ଟାଇମଲି ନେବେ ଆଉ ସମସ୍ତେ ଟିକେଟ ମିଳିବ। ଆଉ ଏଥର ଆଶା କରୁଛୁ ସାର୍, ବୋଧେ ବ୍ଲାକ୍ ର ସାର୍ ଏଥର ବହୁତ କମ ମିଳିପାରେ ସାର୍। ଓଭରଅଲ ସାର୍ ଆମ ଓଭରଅଲ ସାର୍ ପୋଲିସ ସାର୍ ଆମେ ସବୁ ବହୁତ ଗାଇଡ କରିଛନ୍ତି, ବହୁତ ମାନେ ହେଲ୍ପଫୁଲ କରିଛନ୍ତି, କାରଣ ତାଙ୍କ ଥ୍ରୁରେ ସାର୍ ଆମେ ଆଜି ଆଉ ସେମାନେ ବି ସାର୍ ଆମ ପାଇଁ ବହୁତ ଫାଇଟ୍ କରିଛନ୍ତି। ଅନେଷ୍ଟଲି କହୁ ସାର୍, ରାତି ଅନିଦ୍ରା ହେଇକି ସାର୍ ବିନା ବହୁତ ପୋଲିସ ଆମେ ଦେଖିଛୁ, ମାନେ ବିନା ବ୍ଲାଙ୍କେଟ, ମାନେ ବିନା ସ୍ୱେଟର, ବିନା ଜ୍ୟାକେଟ ବି ବହୁତ ଦେଖିଛୁ। ସେମାନେ ଅନେଷ୍ଟ ଆମ ପାଇଁ ବି ସାର୍ ଫାଇଟ୍ କରିଛନ୍ତି ଆଉ ପରସ୍ପର ସାର୍ ଆମେ କୋଅପରେଟ ବି କରିଛୁ। ଆଉ କିଛିଟା ସାର୍ ମାନେ ଆମେ ଟିକେଟ ପାଇଁ ବହୁତ ଦୂର ଦୂର ଭାଇମାନେ ବି ମୁଁ ବି ପଚାରୁଥିଲି, ସେମାନେ ବହୁତ କିଏ ବାଲେଶ୍ୱର ଆସିକି ତାଙ୍କର ବି ଯେହେତୁ ଆରଥରକ ଆସିଥିଲେ ଟିକେଟ ପାଇନଥିଲେ ବହୁତ ମାନେ ବ୍ଲାକ୍ ଯୋଗୁ। ତ ଏଥର ଯୋଉ କହୁଥିଲେ ନା ଭାଇ, ଆମେ ଭାବୁଛୁ ଟିକେଟ ମିଳିପାରେ, କାରଣ ଏଇ ଯୋଉ ଡିସିପ୍ଲିନ ଦେଖିକି ସେ କହୁଛନ୍ତି ଆମେ ଟିକେଟ ମିଳିପାରେ। ସାର୍, ଆଶା ତ ଫାଷ୍ଟ ଦେଖନ୍ତୁ ନା, ଟିମ୍ ତ ସାର୍ ହାଜି ଥାଏ, ବାସ୍ ଆମର ଡିସିପ୍ଲିନ ହଉଛି ଫାଷ୍ଟ ପ୍ରାୟୋରିଟି। ଆମେ ଚାହୁଁଛୁ ଓଡ଼ିଶାର ନାଁ ଯେମିତି ଖରାପ ନ ହଉ, ଆମେ ସେ ଡିସିପ୍ଲିନ ମ୍ୟାଚ୍ ଦେଖୁ, ସେଇଟା ଫାଷ୍ଟ ପ୍ରାୟୋରିଟି। ଆଉ ଆମେ ସାର୍ ପୋଲିସ ସାର୍ ଆମେ କୋଅପରେଟ କରିବୁ ସାର୍।